ନଦୀକୁ ଡେଇଁ ମହିଳା ନିଖୋଜ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଫତେପୁର ଗାଁରେ। ଫତେପୁର ନିକଟ ଲୁଣା ନଦୀରେ ବାଲିଓବଦର ଗାଁର ପୁଷ୍ପାଞ୍ଜଳି ମଳିକ ଆଜି ଲୁଣା ନଦୀର ଫତେପୁର ନିକଟ ସ୍ଫର ଉପରକୁ ଯାଇ ନଦୀ ଭିତରକୁ ଡେଇଁ ପଡ଼ିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଘରୋଇ ସଂସ୍ଥାରୁ ଋଣ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥିବା ନିଖୋଜ ମହିଳାଙ୍କ ମାମୁଁ ଅଭିଯୋଗ କରିଛନ୍ତି। ତେବେ ସେ 2000 ଟଙ୍କାକୁ ନେଇ ତାଙ୍କ ଦୁଇ ଜଣଙ୍କ ଭିତରେ ସାମାନ୍ୟ ମନୋମାଳିନ୍ୟ ଥିବ ବୋଲି ନିଖୋଜ ମହିଳାଙ୍କ ସ୍ୱାମୀ କହିଛନ୍ତି। ମହିଳା ଜଣଙ୍କୁ ଏବେ ଖୋଜାଖୋଜି ଚାଲିଛି।
ମୋ ନାଁ କୈଳାସ ଚନ୍ଦ୍ର ଶତପଥୀ।
କଣ ହେଇଛି କହିଲେ ଭାଇ ସେଇ ସମୟ?
ସେଠି ତ ଶୁଣିଲି ଯେ କହିଲେ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ନେଇକି ଦୌଡ଼ି ଆସି କିଏ ଗୋଟେ ବୁଡ଼ିଗଲା। ସେଇଠୁ ମୁଁ ଦୌଡ଼ିଟା ଧରିକିରି ଦୌଡ଼ିକିରି ଆସିଲି। ଆସିଲା ବେଳକୁ ବୁଲୁ ବୁଲୁ ଭିତରେ ସବୁ ଅଛନ୍ତି। ସେଇଠୁ ଚାହିଁ ଚାହିଁକା ଚାହିଁ ଚାହିଁକା ଏମିତି ଗଲୁ, ସେ ଯାକେ ମାନେ କିଛି ବାଟ ଗଲୁ, ଆଉ ଦେଖା ପାରିଲୁ, ଦେଖିପାରିଲୁନୁ ଆଉ।
ସେ ଜାଣିଛନ୍ତି ସେ ସ୍ତ୍ରୀ ଲୋକ କିଏ?
ନା।
ବୁଲୁଧର ଦାସ।
କଣ ଦେଖିଲ କହିଲେ, କେମିତି ସେ ଘଟଣା?
ଏଠି ଦେଖିଲି, ମୁଁ ଆସିଥିଲି ଛେଳି ଓଳିବା ପାଇଁ, ଦେଖିଲି ଗୋଟେ ଆବାସ ଶୁଭିଲା ପାଣିରେ। ମୁଁ ସେଇଠୁ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ବୁଡି ଯାଉଛି ନଈରେ। ମୁଁ ତାକୁ ବଞ୍ଚେଇବା ପାଇଁ ଗଲା ବେଳକୁ ସେ ନଈ ମଝିକି ପଳେଇ ଗଲାଣି। ମୁଁ ଲୋକଙ୍କୁ ଡାକିକି ନେଇକି ଆସିଲି। ଆସିକି ଦଉଡ଼ି ବାଉଁଶ ନେଇକି ଆସିଲା ବେଳକୁ ସେ ଅଲରେଡି ବୁଡି ଗଲେଣି ନଈରେ।
ସେ ଜାଣିଛନ୍ତି ସେ ସ୍ତ୍ରୀ ଲୋକ?
ଆଜ୍ଞା, ନାଇଁ, ମୁଁ ଜାଣିନି।
ଆପଣ ଏକୁଟିଆ ଥିଲେ?
ଆଜ୍ଞା, ମୁଁ ଯେତେବେଳେ ଲୋକଙ୍କୁ ଡାକିକି ଆଣିଲି, ସେମାନେ ସେତେବେଳକୁ ସେ ବୁଡି ଯାଇଥିଲେ।
ବଞ୍ଚିଥିଲେ କି?
ଆଜ୍ଞା, ସେତେବେଳେ ବଞ୍ଚିଥିଲେ। ଆମେ ବି ଦେଖିଛୁ ବଞ୍ଚିଥିଲେ। ଆଜ୍ଞା, ଏମିତି ହାତରେ ବୁଡିକି ଏମିତି ଏମିତି ଇଏ କରୁଥିଲେ। ସେଠୁ ମୁଁ ତାଙ୍କୁ ଧରିବା ପାଇଁ ଯେତେବେଳେ ଗଲି, ସିଏ ଅଲରେଡି ଭିତରକୁ ପଳେଇ ଗଲେଣି। ଏଠି କିଛି ନଥିଲା, ଦଉଡ଼ି ରସି ଆଣିବା ପାଇଁ ଆମେ ଯେତେବେଳେ ଗଲୁ ସେଠୁ ବଜାରରୁ ଲୋକ ଖାଲି ହାତଟା ଏମିତି ଏମିତି ହଲୁଥିଲା, ଡାକ ଫାକ କିଛି ନାହିଁ।
ଡାକ ପକଉଥିଲା ନା ଖାଲି ହାତ? କଣ ଘଟଣା ହେଲା କହିଲେ?
ସକାଳୁ କାନ୍ଦୁଥିଲା ଯେ ଆମ ଏଠି ଯାଇଛି।
କିଏ ସେ?
ଏ ଝିଅ ଆମର।
ନାଁ କଣ?
ପୁଷ୍ପା। ଯାଇଥିଲା ଆମ ଏଠି। ମୁଁ କହିଲି, ଆଉ କାହିଁ କାନ୍ଦୁଛୁ? ନା, ଏମିତି ଜଇଁ କହୁଛି ମତେ ପଇସା। ମୁଁ କହିଲି, କି ପଇସା? ନା, ଲୋନ କରିଛି, କହିଛି ପଇସା ନଦେଲା ମତେ ସୋଦା ସୋଦି ବାଡ଼ିଆ ବାଡ଼ି କରିଛି। ସେଠୁ ଆମ ଘଠି ଯାଇଥିଲା, ଖାଇଲା ପିଇଲା, ପିଠା ପିଠା କଲା, ଖାଇଲା। ଖାଇକି ତାକୁ ବାରମ୍ବାର ଫୋନ କଲା। ଫୋନ ଯେମିତି ହଁ, ଥିଲା।
ଲୋନ ଫୋନ ଥିଲା?
କୋଉ 10 12ଟା କରିଛି। ଆଣିକି ଏମିତି ଯୋଉଠୁ ଅଧ ବାଟରୁ ରହିଲା, କହିଲା ମାମୁଁ ଘଠି ରହିଲେ ତ ହବନି, ଭଲ ହବନି। ତ ତାକୁ ଅଧ ବାଟରୁ ନେଇଗଲା। ଆଣିକି ସେଇ ଅଧ ବାଟରୁ ତାକୁ ବାଡିଆ ବାଡି କରି ଆଣିଛି। ହଁ, ବାଡିଆ ବାଡି କରିକି ଆଣିଛି ଅଧ ବାଟରୁ। ତ ନେଇକି ଫୋପାଡ଼ି ଦେଇଛନ୍ତି। ତା 5 ମିନିଟ୍ ଶୁଣିଲା ବେଳକୁ ଝିଅ ଆମର ନାହିଁ ଆଉ।
ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, the news today.